ମୋର କହିବା କଥା କି ଠାକୁର ତ ଆମକୁ ଦେଖା ହୁଅନ୍ତିନି, ବଟ୍ ଜଣେ ଘରେ ଜଣେ ଠାକୁର ଅଛନ୍ତି, ମା ବାପା, ତାଙ୍କ ଆଦେଶରେ ଚାଲିଲେ ସବୁ ଜିନିଷ ଠିକ୍ଠାକ୍ ହୁଏ। ହଁ, ବହୁତ ଏମିତି ଏକ୍ସପିରିଏନ୍ସ ହେଇଛି, ଅନନ୍ୟାଚୁରାଲ୍ ଜିନିଷ ଗୁଡ଼ା ହେଇଛି ଯେଉଁଟାକି ଆମେ କେବେ ଭାବିନଥିଲୁ। ବହୁତ ଲୋକ ବିଶ୍ୱାସ କରିବେନି, ବଟ୍ ଆମେ ସେଇଟା ଦେଖିଛୁ। ସମସ୍ତ ନମସ୍କାର। ମୁଁ ଖୁସି ଲାଗୁଛି, ଫିଲ୍ମଟି 4 ତାରିଖ ରିଲିଜ୍ ହେବ ଜୁଲାଇ 4ରେ, ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଫିଲ୍ମଟି। ଆଉ ମୁଁ ଏତିକି କହିପାରିବି, ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ ସିନେମା, ଗୋଟେ ଜଗତର ନାଥ ଜଗନ୍ନାଥର ସିନେମାଟି ଆସିବାକୁ ଯାଉଛି ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନାଇଁ, ପ୍ରଥମ ନାହିଁ, ଆଗରୁ ବି ବହୁତ ହେଇଛି, ବଟ୍ ଆମେ ଆମ ହିସାବରେ, ହଁ, ମୋର ପ୍ରଥମ ମାଇଥୋଲୋଜି ସିନେମା। ଆଉ ମୁଁ 100% ସେତିକି ଚେଷ୍ଟା କରିଛି। ବିନି ଅପା ସେତିକି ହେଲ୍ପ କରିଛନ୍ତି ମୋତେ ସବୁ ଜିନିଷରେ କହିବା ପାଇଁ। ବହୁତ କଷ୍ଟ ବି ହେଇଥିଲା ଏଇ କ୍ୟାରେକ୍ଟରଟା ଟିକେ ଭଲ କରିବା ପାଇଁ। ତ ଆଶା କି 100% ଦେଇଛି ଆପଣମାନଙ୍କୁ। ମୋର କ୍ୟାରେକ୍ଟର ଗଜପତି ଶ୍ରୀ ରାମଚନ୍ଦ୍ର ଦେବଙ୍କର କ୍ୟାରେକ୍ଟର, ପୁରୀର ରାଜା। ଆଉ ଚେଷ୍ଟା କରୁଛି ତାକୁ ଇଏ ନିଭେଇବା ପାଇଁ, ବଟ୍ ମୁଁ ଜାଣିନି କେତେ ଭଲ କେତେ ଖରାପ କରିଛି। ବଟ୍ ହଁ, ବହୁତ ରୟାଲ କ୍ୟାରେକ୍ଟରଟା, ବହୁତ କଷ୍ଟ। ମୁଁ ସେତେବେଳେ ଭାବୁଥିଲି କି ଆଗରୁ କେମିତି ଏ କଷ୍ଟ୍ୟୁମ୍ ଗୁଡ଼ା ସବୁ ପିନ୍ଧୁଥିଲେ। ବଟ୍ ସେ ସିନେମା କଲା ପରେ ମୋତେ ଏତେ ମାନେ ନିଜକୁ ବି ସେତିକି ଖୁସି ଲାଗିଲା ଆଉ ସେତିକି ବହୁତ ଜିନିଷ ଶିଖିବାକୁ ବି ମିଳିଲା। ମୋତେ ଲାଗେ କି ମୁଁ ଚୁଜ୍ କରିନି ସିନେମା, ଜଗା ମୋତେ ଚୁଜ୍ କରିଛନ୍ତି ଏଇ କ୍ୟାରେକ୍ଟରଟା କରିବା ପାଇଁ। ଆଉ ମୁଁ I am very blessed, ମାନେ ସେତିକି ଅନର୍ଡ କି ମାନେ ମୋତେ ଏଇ ବିନି ଅପା ଚୁଜ୍ କଲେ ଏଇ ଫିଲ୍ମଟି କରିବା ପାଇଁ। Thank you so much. ଆଉ ଓଡ଼ିଆ ଦର୍ଶକମାନେ ବି ଚୁଜ୍ କରନ୍ତୁ ଏ ସିନେମାଟା ଦେଖିବାକୁ, ମୋର ସେତିକି ଆଶା। ହଁ, ନିଶ୍ଚୟ। ମାନେ ମୁଁ ଜାଣିନଥିଲି ସେଦିନ ପୁରୀ ବନ୍ଦ ଥିଲା, ମାନେ ଦର୍ଶନ ବନ୍ଦ ଥିଲା। ତ ମୁଁ ଯାଇକି ପହଞ୍ଚିଲି, ପହଞ୍ଚିକି ଚାଲି ଚାଲି ଜଷ୍ଟ ଗଲାବେଳକୁ ମୋତେ ନନାମାନେ କହିଲେ କି ଆଜି ପୁରୀ ବନ୍ଦ ଅଛି। ତ ନିଶ୍ଚୟ କଷ୍ଟ ହେଲା। ତାପରେ ରବିବାର ପୁଣି ଆସିଲି, ମୁଁ ଦର୍ଶନ କରିକି ଗଲି, ମାଆଙ୍କୁ ନେଇକି ଆସିଲି, ଦର୍ଶନ କରିକି ଗଲି। ମୋର କହିବା କଥା କି ଠାକୁର ତ ଆମକୁ ଦେଖା ହୁଅନ୍ତିନି, ବଟ୍ ଜଣେ ଘରେ ଜଣେ ଠାକୁର ଅଛନ୍ତି, ମା ବାପା, ତାଙ୍କ ଆଦେଶରେ ଚାଲିଲେ ସବୁ ଜିନିଷ ଠିକ୍ଠାକ୍ ହୁଏ। ବହୁତ ବଢ଼ିଆ କିନି ଜଗା ଦର୍ଶନ ହେଲା। ତ ମାନେ ଦର୍ଶକମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ବି ବହୁତ ବହୁତ ମିଳିଲା। ଆଉ ଆଶା କରୁଛି କି ଆମ ସହ ପରିବାର ଆଉ ପୁରା ଓଡ଼ିଶାକୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ସିନେମାଟା ଯେବେ ବି ଆସିବ, ପୁଣି କହିଦେଲି, ଜୁଲାଇ 4ରେ ଆସିବ, ଏ ସିନେମାଟି ଆପଣମାନଙ୍କୁ ନିଶ୍ଚୟ ହୃଦୟକୁ ଛୁଇଁବ। ହଁ, ବହୁତ ଏମିତି ଏକ୍ସପିରିଏନ୍ସ ହେଇଛି, ଅନନ୍ୟାଚୁରାଲ୍ ଜିନିଷ ଗୁଡ଼ା ହେଇଛି ଯେଉଁଟାକି ଆମେ କେବେ ଭାବିନଥିଲୁ। ବହୁତ ଲୋକ ବିଶ୍ୱାସ କରିବେନି, ବଟ୍ ଆମେ ସେଇଟା ଦେଖିଛୁ। ଯେମିତିକି ଗୋଟେ ଟାଇମ୍ରେ ସକାଳ 6ଟାରେ ଦୀପ ଜଳିଲାନି, 8 ଦିନ ଖଣ୍ଡେ ପୂଜା ପୂଜା ହେଇକି ସବୁ ଜିନିଷ ହେଲା ପରେ ଯାଇ ଦୀପ ଜଳିଲା। ଥାଆନ୍ତି କି ଆମକୁ ବି କେଉଁ କେଉଁ ଜିନିଷ ଯେତେବେଳେ ଭଲ ଲାଗେନି, ଆମକୁ ବି କରିବାକୁ ଇଚ୍ଛା ହୁଏନି, ବଟ୍ ଆମକୁ ସେଇଟା ଯଦି କରେଇଦେଲେ ଆମେ କରିବାକୁ ଇଚ୍ଛା ହୁଏ। ସେମିତି ଭଗବାନ ବି, ଠାକୁର ବି ସେୟା କି ଯଦି ତାଙ୍କ ମାନେ ତାଙ୍କକୁ ତମେ ସ୍ମରଣ ମାନେ କହୁଛ, ତାଙ୍କୁ କହୁଛ କି ଆମେ ତମ ପାଇଁ ସିନେମା, ଆମେ ଏତେ ଭଲ ସିନେମା କରୁଛୁ, ଯଦି ତାଙ୍କ ପାଇଁ ସେତିକି କରିବନି ତ କ'ଣ ପାଇଁ ସେତିକି କରିବେ? ଏତିକି କହିବି କି ଜୁଲାଇ 4ରେ ରିଲିଜ୍ ହେଉଛି ଆଉ ଆପଣମାନେ ନିଶ୍ଚୟ ଆସିବେ ଦେଖିବାକୁ। ଆଉ ମୋର ଆଶା କି ଆପଣମାନଙ୍କୁ ଗୋଟେ ନିଜେ କିଛି ନୂଆ ମିଳିବ ଆଉ ସିନେମାକୁ ଆପଣଙ୍କୁ ସେତିକି ଖୁସି ମିଳିବ ଆଉ ଆଶୀର୍ବାଦ ଦେଇକି ଯିବେ। Thank you.